Hello friends, welcome to my YouTube channel Pushparani Official. ଆପଣମାନେ ଯଦି CRP, MBK କିମ୍ବା ଲକସ୍ ୟୁଜର୍ ଅଟନ୍ତି, ତେବେ ନିଶ୍ଚିତ ଭାବରେ ଜାଣିଥିବେ ଲକସ୍ ଆପ୍ରେ ID password ଠିକ୍ ନଦେଲେ ଲଗ୍ଇନ୍ ହେବ ନାହିଁ। ତେବେ ଆସନ୍ତୁ ଜାଣିବା, ଯଦି ଲକସ୍ ଟିମ୍ରୁ ମୋବାଇଲକୁ ଆସିଥିବା ମେସେଜଟି ଡିଲିଟ୍ ହୋଇଅଛି, ତେବେ କିପରି ଠିକ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା। ଆପଣ ଯଦି ମୋ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ଆଗୁଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ। ଯଦି ସ୍କିପ୍ କରିଦେବେ, ତେବେ ବୁଝିପାରିବେ ନାହିଁ। ତେବେ ଆସନ୍ତୁ, ବିନା ମେସେଜରେ କିପରି ଲକସ୍ ID ସହଜରେ ଲଗ୍ଇନ୍ କରିପାରିବା ଜାଣିବା। ସମସ୍ତେ ଜାଣିଥିବେ, ଲକସ୍ IDଟି ବ୍ଲକ ଅଧିକାରୀ ସମସ୍ତଙ୍କୁ ପ୍ରଦାନ କରିଥିଲେ। ମାତ୍ର ଭର୍ସନ୍ ଚେଞ୍ଜ ହେବା ପରେ ନ୍ୟୁ ପାସୱାର୍ଡ଼ ସେଟ୍ ହୋଇଥିବାର ମୁଁ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଅଛି। ତା'ର ଲିଙ୍କ କମେଣ୍ଟରେ ଦେଇଅଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ। ଯଦି ଆସିଥିବା ମେସେଜଟି ନିଜ ମୋବାଇଲରୁ ଡିଲିଟ୍ ହୋଇଥିବ, ତେବେ କିପରି ID login କରିବା ସେ ବିଷୟରେ ଜାଣିବା। ସମସ୍ତଙ୍କୁ ବ୍ଲକରୁ ପ୍ରଦାନ କରାଯାଇଥିବା IDଟି ସମସ୍ତଙ୍କର ମନେ ଥିବ କିମ୍ବା କୌଣସି ରେଜିଷ୍ଟର କିମ୍ବା ଡାଏରୀରେ ଲେଖିକି ରଖିଥିବେ। ତେବେ ସେହି ID ଅନୁସାରେ ଆମେ ପାସୱାର୍ଡ଼ଟି ଦେଇପାରିବା ଏବଂ ଲଗ୍ଇନ୍ କରିପାରିବା। ମୁଁ ଗୋଟିଏ ଉଦାହରଣ ଦେଉଅଛି। ଯଦି ଆମ IDଟି ହେଉଛି OR_LOKOSUSER, ମୋର IDଟି ହେଉଛି OR_lokususer। ତେବେ ପାସୱାର୍ଡ଼ଟି କ'ଣ ଦେବା, ଆସନ୍ତୁ ଜାଣିବା। ଆଗରୁ ଥିବା ପାସୱାର୍ଡ଼ରେ ଲଗ୍ଇନ୍ ହେଉନଥିଲେ ଏବଂ ଆସିଥିବା ମେସେଜଟି ଡିଲିଟ୍ ହୋଇଥିଲେ ଏହିପରି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା, ଆସନ୍ତୁ ଜାଣିବା। ତେବେ ନ୍ୟୁ ସେଟ୍ ହୋଇଥିବା ପାସୱାର୍ଡ଼ଟି ହେଉଛି OR_LOKOSUSEROS@2023। ଏହା ହେଉଛି ଲକସ୍ IDର ନ୍ୟୁ ପାସୱାର୍ଡ଼, ଯାହାକି ଆମ ID ଯାହା ଥିଲା, ଶେଷରେ ସ୍ମଲ୍ ଲେଟରରେ OS@2023କୁ ଏଡ଼୍ କରି ଦିଆଯାଇଛି। ତେବେ ଆମେ ଏହି ପାସୱାର୍ଡ଼ ଦେଇ ନିଜର IDକୁ ଲଗ୍ଇନ୍ କରିପାରିବା। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଓ କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି, ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କର କିଛି ଅସୁବିଧାକୁ ମୁଁ ସମାଧାନ କରିପାରିଥିବି ଏବଂ ଆପଣମାନେ ମୋର ଏହି ଭିଡ଼ିଓ ଦେଖି ନିଜର ଲଗ୍ଇନ୍ କରିପାରିଲେ, ତେବେ କମେଣ୍ଟ କରନ୍ତୁ ଏବଂ ମୋର ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।